ଦର୍ଶନ କରିବା। ସଖୀ ଆମ୍ଭେ ଦର୍ଶନ କରିବା। ନୀଳଗିରି କାଳିଆକୁ, ନୀଳଗିରି କାଳିଆକୁ, ନୀଳଗିରି କାଳିଆକୁ, ନୀଳଗିରି କାଳିଆ।
ତ ଦର୍ଶକ ବନ୍ଧୁ, ଆଜି ଆମେ ଅଷ୍ଟପ୍ରହରୀ ନାମଯଜ୍ଞ କମିଟି ଆମର ଯେନ୍ ଅଛନ୍ ଭଙ୍ଗାବାରି, ତ ତାଙ୍କର ମାନେ ଉପସ୍ଥିତିରେ ସମସ୍ତ ଆୟୋଜନ ଚାଲିଛେ। ତ ଆଜି ଏଇଟା କାଣା ଶୁଭଖମ୍ବ ସ୍ଥାପନ ଆମର ଆରମ୍ଭ ହେଇଛେ। ତ ଏଇନେ ଆମେ ଜଣେ ଭଉଣୀକେ ଭେଟମା, ତ ତାଙ୍କର ନାଁ ହଉଛେ ମୀନା ଗୌଡ଼। ସେ ଏଇ ଅଷ୍ଟପ୍ରହରୀ ନାମଯଜ୍ଞ ବିଷୟରେ କିଛି କହିବେ।
ନମସ୍କାର ଦର୍ଶକ ବନ୍ଧୁ, ଭାଇ ଭଉଣୀମାନଙ୍କୁ ନମସ୍କାର, ମା ମାନଙ୍କୁ। ଆଜି ଆମ ଭଙ୍ଗାବାରି ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ହେବାକୁ ଯାଉଛି। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ମା ଭଉଣୀମାନଙ୍କୁ ଅନୁରୋଧ, ଯେତେ କୀର୍ତ୍ତନ ପ୍ରେମୀ ଅଛ ସମସ୍ତଙ୍କୁ ଅନୁରୋଧ, ଆମ ଗାଁରେ ଶୁଭ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଦୟାକରି ଆମ ଭଙ୍ଗାବାରି ଗ୍ରାମକୁ ସମସ୍ତେ ଆସି ଯୋଗଦାନ କରି ପ୍ରଭୁ କୃପା ଲାଭ କର।
ଆମର ଯେନ୍ ଶୁଭଖମ୍ବ ସ୍ଥାପନ ହଉଛେ, ଏନେକେ ମାନେ ଆମର ଯେନ୍ ମା ଭଉଣୀ ମାନେ ଅଛନ୍, ତ ଆଉଛନ୍, ତାଙ୍କେ ପଚାରି ବୁଝମା। ତ ଆସନ୍, ବିନୋଦିନୀ ନାୟକ, ସେ ତାଙ୍କର ମୁହଁରୁ କିଛି ଶୁଣମା, ଏଇ ମାନେ ଆମର ଅଷ୍ଟପ୍ରହରୀ ନାମଯଜ୍ଞ କମିଟି ଯେନ୍ ଶୁଭଖମ୍ବ ସ୍ଥାପନ କରୁଛେ ସେ ବିଷୟରେ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଏଇଟା ଭଙ୍ଗାବାରି ଗ୍ରାମରେ ଆଜି ଆମର ଶୁଭଖମ୍ବ ସ୍ଥାପନା ହେଉଛି। ଆଉ ଏଠି ସମସ୍ତେ ଦର୍ଶକ ବନ୍ଧୁ, ମୋର ଅନୁରୋଧ ଯେ ସମସ୍ତେ ଯୋଗଦାନ କରିକି ଏଇଟା
ଯେତିକି କୀର୍ତ୍ତନ ପ୍ରେମୀ ଅଛନ୍।
ଏଠି ସବୁ ଯୋଗଦାନ କରିକି ଆଉ ଭକ୍ତି ପ୍ରଦର୍ଶନ କରନ୍ତୁ।
କମିଟିର ଅଧ୍ୟକ୍ଷ ଆମର ପାଖେ ଅଛନ୍, ତାରପରେ ଆମର ସମ୍ପାଦକ ଅଛନ୍, ଆମର ଉପସଭାପତି ଅଛନ୍, ଆଉ ଟ୍ରେଜର ଯେନ୍ କି କୋଷାଧ୍ୟକ୍ଷ ସେ ବି ଅଛନ୍। ଆଉ ଏଇ ଜାଗାରେ ଆମର କର୍ତ୍ତା ଅଛନ୍, ତାଙ୍କର ଏଇଟା ଆଜି ପୂଜା ଚାଲିଛେ ଶୁଭକର୍ମ ସ୍ଥାପନ ଲାଗି। ତ ଦର୍ଶକ ବନ୍ଧୁ, ଆସନ୍, ଆଜି ଆମେ ଆମର ଅଷ୍ଟପ୍ରହରୀ ନାମଯଜ୍ଞ କମିଟି ସଭାପତି ତାଙ୍କେ ପଚାରି ବୁଝମା ଯେ ଏଇଟା କେନ୍ ହିସାବରେ ହଉଛେ, କାଣା ହଉଛେ, ତାଙ୍କର ମୋର।
ଶ୍ରୀ ଅଷ୍ଟପ୍ରହରୀ ନାମଯଜ୍ଞ ଭଙ୍ଗାବାରି
ପଛେ କହିଦେବ ନା ଖାଲି।
ଆଜିର ଶୁଭଖମ୍ବ ସ୍ଥାପନ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ଆଦର ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଆଜି ଗୋଟେ ଶୁଭ ମୁହୂର୍ତ୍ତ ଭଙ୍ଗାବାରି ଗ୍ରାମ ଲାଗି। ସମସ୍ତେ ମା ଭଉଣୀ, ଆମର ବୟୋଜ୍ୟେଷ୍ଠ ଗୁରୁଜୀ ସମସ୍ତେ।
ଅଷ୍ଟପ୍ରହରୀ ନାମଯଜ୍ଞ କରଣାର୍ଥେ ନମୋ ଧର୍ମ ଦ୍ୱାର କର।
ଏକାଠି ରହିଛନ୍ତି। ଆଉ ବହୁତ ଖୁସିର କଥା, ଚଳିତ ବର୍ଷ ଆମେ ଏଇ ନାମଯଜ୍ଞ କରିବେ, ସେମାନେ ସାହାଯ୍ୟ ସହଯୋଗ କରି ଏଇ ଯଜ୍ଞକୁ ସଫଳ ମଣ୍ଡିତ କରିବେ।
ନମସ୍ତେ ସର୍ବଦେବତାଭ୍ୟୋ ନମୋ ସନ୍ତୁଷ୍ଟା ଭବ ଅନ୍ତରୀକ୍ଷେ।
ଧନ୍ୟବାଦ ସଭାପତି ଅଷ୍ଟପ୍ରହରୀ ନାମଯଜ୍ଞ କମିଟି। ବର୍ତ୍ତମାନ ଆମେ ଅଷ୍ଟପ୍ରହରୀ ନାମଯଜ୍ଞ କମିଟିର ସମ୍ପାଦକଙ୍କୁ ତାଙ୍କୁ ମାନେ ତାଙ୍କର ମୁହଁରୁ କିଛି ଶୁଣବା।
ନମସ୍କାର ଦର୍ଶକ ବନ୍ଧୁ।
ପରିଚୟ।
ମୁଁ ହେଲି ଆମର ଭଙ୍ଗାବାରି ଅଷ୍ଟପ୍ରହରୀ ନାମଯଜ୍ଞ କମିଟିର ସମ୍ପାଦକ। ଆଜି ଆମେ, ମୋ ନାଁ ହେଲା ଶରତ କୁମାର ଗୌଡ଼। ଆଉ ଆମେ ଅଷ୍ଟପ୍ରହରୀ ନାମଯଜ୍ଞ ତାରିଖ 14/5/2026ରେ ଆମେ ଆୟୋଜନ କରିବା ଲାଗି ଯାଉଛୁ। ଆଉ ତ ଆଜି ଆମର ଶୁଭଖମ୍ବ ସ୍ଥାପନ ହେଉଛି। ଆଜି ସମସ୍ତ ଗ୍ରାମବାସୀ ବୃନ୍ଦର ଉପସ୍ଥିତିରେ ଆର୍ ଆମର କମିଟିର ସମସ୍ତ ସଭ୍ୟ ଆର୍ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟା ଆରମ୍ଭ ହେଉଛି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଆସନ୍ ବିପୁଳ ସଂଖ୍ୟାରେ ଆମର ନାମ କମିଟିରେ, ଏଇଟା ନାମଯଜ୍ଞରେ ଭଗବାନଙ୍କର କୃପା ଲାଭ କରିକିନା ସାଫଲ୍ୟ ମଣ୍ଡିତ କରିବେ।
ଧନ୍ୟବାଦ ଶରତ ଭାଇ। ଆମ କ୍ରିଏସନ୍ ପହଞ୍ଚିଛେ ଭଙ୍ଗାବାରି ଅଷ୍ଟପ୍ରହରୀ ନାମଯଜ୍ଞ କମିଟି ପାଖେ ଯେନ୍ ଶୁଭକ୍ରମ ସ୍ଥାପନ ହଉଛେ। ତ ଏଇନେ ଆମେ ଆଉ ଆମର କମିଟିର ଯେନ୍ କୋଷାଧ୍ୟକ୍ଷ ଅଛନ୍ ଶ୍ରୀଯୁକ୍ତ ହଜାରୀ ରଣା, ତାଙ୍କର ପାଖକେ ଯିମା, ସେ ତାଙ୍କର ମୁହଁରୁ କିଛି ଶୁଣମା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀ ହଜାରୀ ରଣା। ଆଜି ଆମର ଶୁଭଖମ୍ବ ସ୍ଥାପନ ଭଙ୍ଗାବାରି ଗ୍ରାମର ଅଷ୍ଟପ୍ରହର ଉପଲକ୍ଷେ ହେଉଛି। ଆଉ ଏ ଅଷ୍ଟପ୍ରହର ନାମଯଜ୍ଞ ତା 13, 14, 15 ଅନୁଷ୍ଠିତ ହେବ। 13 ତାରିଖ ଦିନ ଆମର ଅଧିବାସ ଅଛି, 14 ତାରିଖ ନାମଯଜ୍ଞ ହେବ ଏବଂ 15 ତାରିଖ ଆମର ପୂର୍ଣ୍ଣାହୁତି ଅଛି। ତେଣୁ ଆମେ ସମସ୍ତ ଭକ୍ତବୃନ୍ଦଙ୍କୁ ଅନୁରୋଧ କରୁଛୁ, ସମସ୍ତେ ବିପୁଳ ସଂଖ୍ୟାରେ ଯୋଗଦାନ କରନ୍ତୁ, ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ କୃପା ଲାଭ କରନ୍ତୁ। ଆଉ ଏଇ ଶ୍ୟାମ କ୍ରିଏସନ୍ ତରଫରୁ ଯେଉଁ ଗୋଟେ ସୋସିଆଲ ମିଡ଼ିଆରେ ସମସ୍ତେ ଜାଣିଥିବେ, ସମସ୍ତେ ଭଙ୍ଗାବାରିକୁ ଆସନ୍ତୁ, ଦେଖନ୍ତୁ ଏବଂ ଶ୍ୟାମ କ୍ରିଏସନ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଅଧ୍ୟକ୍ଷ ଆମର ଅଷ୍ଟପ୍ରହରୀ ନାମଯଜ୍ଞ କମିଟି ଭଙ୍ଗାବାରି। ତ ଆମେ ଆମର ଶ୍ୟାମ କ୍ରିଏସନ୍ ତରଫରୁ ଯେନ୍ ସୋସିଆଲ ମିଡ଼ିଆରେ ଚାଲିଛେ ୟୁଟ୍ୟୁବ୍ ଚ୍ୟାନେଲଟା ଆଜ୍ଞା, ତ ଏଇନେ ଆମେ ସମସ୍ତଙ୍କୁ ଅନୁରୋଧ କର୍ମୁ ଯେ ଆମର ୟା ପାଖର ଆଖର ଗାଁ ତଥା ଆମର ଜିଲ୍ଲାର ଯେତିକି ଅଛନ୍ ସମସ୍ତେ ଆସନ୍। କମ୍ ସେ କମ୍ ଏଇଟା କାରଣ ଆମର ଏଇଟା ଅଷ୍ଟପ୍ରହରୀ ନାମଯଜ୍ଞ ଯେନ୍ ଭଗବାନଙ୍କ ନାଁରେ ଚାଲିଛେ, ପ୍ରଭୁ କୃପା ଲାଭ କରନ୍ ଆରୁ ଶ୍ରୀ ଚୈତନ୍ୟଙ୍କର ଆଶୀର୍ବାଦ ନିଅନ୍ ଆଉ ଏଇ ମାନେ ଏଇ ଅଷ୍ଟପ୍ରହରୀ ନାମଯଜ୍ଞ ସାଫଲ୍ୟ ମଣ୍ଡିତ କରବେ ବୋଲିକରି ମୋର ଶ୍ୟାମ କ୍ରିଏସନ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।